ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ହେଉଛି ପ୍ରଥମ ସମନ୍ୱୟ ବୈଠକ। ଚଳିତ ବର୍ଷ ଜୁନ୍ ୨୭ ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଆଜି ପୁରୀ ପୌରସଦନରେ କେନ୍ଦ୍ରାଂଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିଛି ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସେମାନଙ୍କ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ଏହା ପୂର୍ବରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୁଇ ଦୁଇ ଥର ହୋଇଥିବା ପ୍ରସ୍ତୁତି ବୈଠକରେ ଏନେଇ ସବୁ ଅଧିକାରୀଙ୍କୁ ଡେଡଲାଇନ୍ ପ୍ରଦାନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଇଏ ବୈଠକ ବସିଛି। ରଥଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ ଏବଂ ଘୋଷଯାତ୍ରାର ନୀତି ନିର୍ଘଣ୍ଟ ହେବ, ସବୁକୁ ମ୍ୟାନେଜ କିଭଳି ଭାବେ କରାଯିବ, ଆଜି ସେଥିପାଇଁ ପୁରୀ ପୌର ପରିଷଦରେ ବୈଠକ ଆରମ୍ଭ ହୋଇଛି। ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ। ଶିବପ୍ରସାଦ, ଆଜି ପୁରୀ ପୌରସଦନରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କେଉଁ କେଉଁ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ କ'ଣ ବିସ୍ତୃତ ଭାବେ ଆଲୋଚନା ହେଉଛି? ଶିବପ୍ରସାଦ।
ନିଶ୍ଚିତ ଭାବେ ଅଲୋକି, ଦେଖନ୍ତୁ, ଆସନ୍ତା ଜୁନ୍ ୨୭ ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଅଛି ଏବଂ ଏହି ଉପଲକ୍ଷେ ଆଜି ମଧ୍ୟ ପ୍ରଥମ ସମନ୍ୱୟ ବୈଠକ ପୁରୀ ପୌରସଦନ ଠାରେ ଅନୁଷ୍ଠିତ ହେଉଅଛି। ଏବଂ ଯେହେତୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ରହିଛନ୍ତି ବି ପରମେଶ୍ୱରନ, ତାଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଆରମ୍ଭ ହୋଇଛି। ଯେହେତୁ ଏହି ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ମୁଁ ଦେଖିବାକୁ ଚାହିଁବି ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଆରଡିସିଙ୍କ ଅଧ୍ୟକ୍ଷତାରେ ଯେହେତୁ ଅନୁଷ୍ଠିତ ହେଉଛି ଏହି ବୈଠକଟି ଏବଂ ପୁରୀ ଜିଲ୍ଲାପାଳ ରହିଛନ୍ତି ଏବଂ ପୁରୀ ଏସ୍ପି ରହିଛନ୍ତି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ରହିଛନ୍ତି।
ଗ୍ରୋଥ ହେଉନାହିଁ।
ଏବଂ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେହି ବୈଠକରେ ସବୁ ବିଭାଗର ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି ସେମାନଙ୍କର କାର୍ଯ୍ୟ କେତେ ଅଗ୍ରଗତି କରାଯାଇଛି ଏବଂ ତାଙ୍କ ଯେଉଁ ଡେଡ଼ଲାଇନ୍ ସମୟ ଯେଉଁ ଦିଆଯାଇଥିଲା ସେ ଡେଡ଼ଲାଇନ୍ ସମୟ ଭିତରେ କ'ଣ କାର୍ଯ୍ୟ ସବୁ କରିଛନ୍ତି ସେ ନେଇ ବିଶେଷ ଭାବରେ ସବୁ ଆଲୋଚନା କରାଯାଉଛି।
ନା, ଆପଣ ଗଭର୍ଣ୍ଣମେଣ୍ଟକୁ ଲେଖିବା ଦରକାର ଯୋଉ 4 ବର୍ଷଟାକୁ 10 ବର୍ଷ କରାଯାଉ। ଆପଣ ଗତ ବର୍ଷ ବୈଠକରେ ଆମେ ଏଇ କଥା କହିଥିଲୁ, ଆପଣ ଜମା ଗଭର୍ଣ୍ଣମେଣ୍ଟକୁ ଲେଖୁନାହାନ୍ତି।
ଆପଣ ଦେଖିପାରୁଥିବେ ସବୁ ବିଭାଗୀୟ ଅଧିକାରୀମାନେ ମଧ୍ୟ ନିଜ ନିଜର ମଧ୍ୟ ମନ୍ତବ୍ୟ ଦେଉଛନ୍ତି।
ଆପଣ ଗଭର୍ଣ୍ଣମେଣ୍ଟକୁ ଲେଖୁନାହାନ୍ତି ଯେ ଫାଶୀ ପାଇଁ ସ୍ପେସିଫିକ 10 ବର୍ଷ ତାର ମେଣ୍ଟେନାନ୍ସ ଦରକାର।
କାରଣ ଆପଣ ଜାଣିଥିବେ, କାରଣ ପ୍ରଥମେ ମହାପ୍ରଭୁଙ୍କର ଯାହା ବି ରଥ କାଠ ଆବଶ୍ୟକତା ରହିଛି ତାହା ମହଜୁଦ ଠିକ୍ ଭାବେ ପହଞ୍ଚିଛି କି ନାହିଁ ଏବଂ ରଥ ନିର୍ମାଣ ନିମନ୍ତେ ଯାହା ବି ଆବଶ୍ୟକତା ରହିଛି ରଥ ସଂହିତା ମୁତାବକ ସବୁ ମଧ୍ୟ ରଥ ଖଳା ନିକଟରେ ପହଞ୍ଚିଛି କି ନାହିଁ ତାହା ବିଷୟରେ ମଧ୍ୟ ବିଶେଷ ଭାବେ ଆଲୋଚନା କରାଯାଉଛି।
ଯଦି 10 ବର୍ଷ ମେଣ୍ଟେନାନ୍ସ ନ କରିବ, ସେ ଫାଶୀ ଗଛର କିଛି ମୂଲ୍ୟ ନାହିଁ। ଆପଣ ଗତ ବର୍ଷ ଯାଇଛନ୍ତି ଯେଉଁମାନେ ଦେଖିବାକୁ, ବର୍ତ୍ତମାନ ବି ଯାଆନ୍ତୁ ଦେଖିବେ, ସେଇ ଗ୍ରୋଥ, ସେଇ ମୋଟେଇ, ସେଇ ଫାଶୀ ଗଛର ସେଇ ଅବସ୍ଥାରେ ରହିବ। ଆପଣ 50 ବର୍ଷ ହେଇଗଲେ ବି ସେ ଜମା ମୋଟା ହବ ନାହିଁ।
ଏବଂ ସବୁଠୁ ବଡ଼ କଥା ହେଉଛି ପୁରୀ ସହରରେ ଅନେକ ଅବ୍ୟବସ୍ଥା।
ମୁଁ ଯୋଉଟା କହୁଛି, ଡିଏଫଓ ମ୍ୟାଡ଼ାମ ନିଜେ ତର୍ଜମା କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟକୁ ଲେଖନ୍ତୁ।
ଆପଣ ଦେଖନ୍ତୁ ଡ୍ରେନେଜ୍ କଥା ଦେଖନ୍ତୁ ଏବଂ ମଧ୍ୟ ଆପଣ ଦେଖନ୍ତୁ ନାଳ ନର୍ଦ୍ଦମା କଥା ଦେଖନ୍ତୁ ଏବଂ ସେପଟେ ମଧ୍ୟ ଡ୍ରେନେଜ୍ କଥା ଦେଖନ୍ତୁ ଏବଂ ପାନୀୟ ଜଳ କଥା ଦେଖନ୍ତୁ।
ସାର୍, ଆରଡିସି ସାର୍ ନିଜେ ରିଭ୍ୟୁ କରନ୍ତୁ ସାର୍। ଆରଡିସି ଅଧିକାରୀ।
ଇଏ ସବୁ ବିଭାଗୀୟ ଅଧିକାରୀମାନେ କ'ଣ ସେ କାର୍ଯ୍ୟ ଅଗ୍ରଗତି କରିଛନ୍ତି, ସେ କାର୍ଯ୍ୟ କିପରି ଆଗକୁ ତ୍ୱରାନ୍ୱିତ କରିବେ ସେ ବିଷୟରେ ସବୁ report ମଧ୍ୟ ଆରଡିସିଙ୍କ ସମ୍ମୁଖରେ ରଖୁଛନ୍ତି।
ନାଇଁ ସାର୍, ମୋର RDC request can review present status of the ବନ ପ୍ରକଳ୍ପ ସାର୍। ବନ ପ୍ରକଳ୍ପର ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ, ତାପରେ ଆରଡିସି ସାର୍ ରିଭ୍ୟୁ କରନ୍ତୁ।
ଏବଂ ନିହାତି ଭାବେ ଇଏ ବୈଠକଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ ଚଳିତ ବର୍ଷ ରଥଯାତ୍ରା କିପରି ଶାନ୍ତି ଶୃଙ୍ଖଳା ସହିତ କରାଯିବ ସେ ନେଇ ସମସ୍ତେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେବା ଦରକାର।
ନାଇଁ ସାର୍, ତାଙ୍କ ଡିଭିଜନ କଥା କହିବି, ସେ ଅନ୍ୟ 6ଟା ଡିଭିଜନ କଥା କହିପାରିବେନି। କେବଳ 10 ଲାଖ ସାର୍, କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫରେଷ୍ଟ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କହିପାରିବ 6ଟା ଡିଭିଜନର ପ୍ରେଜେଣ୍ଟ ଷ୍ଟାଟସ୍।
ସେ ନେଇ ସମସ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଆଜି ତାଗିଦ କରାଯିବ, ଯାହା ଯାହାର ନାକୁରା ରହୁଛି ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୂରଣ କରିବା ପାଇଁ। ଏବଂ ଅନ୍ୟପଟେ ଦେଖନ୍ତୁ, ମହାପ୍ରଭୁଙ୍କର ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆସେ ସେତେବେଳେ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ତାଙ୍କ ଗୋଟେ ଗୋଟେ ଦାୟିତ୍ୱ ରହିଥାଏ, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଥାଏ। କାରଣ ପୁରୀ ଜିଲ୍ଲାରେ ମଧ୍ୟ ଅନେକ ସମସ୍ୟା ରହିଛି, ପାନୀୟ ଜଳ ସମସ୍ୟା ରହିଛି, ପାନୀୟ ଜଳ କିପରି ମଧ୍ୟ ସମସ୍ତେ ମଧ୍ୟ ପାଇପାରିବେ, ସେପଟେ ଡ୍ରେନେଜ୍ ସମସ୍ୟା ଦେଖନ୍ତୁ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆମର ହେଲ୍ଥ ସେକ୍ଟରକୁ ଯିବା। ସିଡିଏମ୍କୁ ଅନୁରୋଧ କରୁଛି, ସେ ସ୍ୱାସ୍ଥ୍ୟ ସମ୍ପର୍କିତ ଯାହା ତାଙ୍କର ତଥ୍ୟ ରହିଛି ଉପସ୍ଥାପନ କରନ୍ତୁ।
ଏବଂ ପୁରୀ ପୌରସଂସ୍ଥା ବିଶେଷ କରି ଆପଣ ଦେଖନ୍ତୁ ସାହି ଗଳିକନ୍ଦିରେ ମଧ୍ୟ ଅନେକ ନାଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ସଫା କରାଯାଏ ନାହିଁ, ସେ କେତେ ଦିନ ଭିତରେ ସଫା କରାଯିବ, ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ସଫା କରାଯାଏ ନାହିଁ, ସେ ସବୁ ବିଶେଷ ତଥ୍ୟ ମଧ୍ୟ ଆଜି ଉପସ୍ଥାପନ କରାଯିବ।
ଏହାପରେ ଆମର ମ୍ୟୁନିସିପାଲିଟି ପ୍ରସ୍ତୁତ ହେଇଥିବେ। ସ୍ୱାସ୍ଥ୍ୟ ପରେ ପରିମଳ ବିଭାଗକୁ ଯିବା, ମ୍ୟୁନିସିପାଲିଟି।
ଅନ୍ୟପଟେ ଦେଖନ୍ତୁ, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେହେତୁ ଆଲୋଚନା କରାଯାଉଛି, ସମସ୍ତ ସେବାୟତମାନେ ମଧ୍ୟ ଅଛନ୍ତି। ସେ ସେବାୟତମାନଙ୍କ କହିବା ଅନୁଯାୟୀ ଯେହେତୁ ବର୍ତ୍ତମାନ ସୁଦ୍ଧା ପରିଚାଳନା କମିଟି ଗଠନ କରାଯାଇ ନାହିଁ ଏବଂ ପରିଚାଳନା କମିଟି ଗଠନ ନ ସତ୍ତ୍ୱେ କିପରି ପ୍ରଥମ ସମନ୍ୱୟ ବୈଠକ ଆରମ୍ଭ କରାଯାଇଛି, ଇଏ ଏକ
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇ
ଓକେ।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନିହାତି ଭାବେ ଦେଖନ୍ତୁ, ଯେହେତୁ ଅକ୍ଷୟ ତୃତୀୟା ଗତକାଲି ଯେହେତୁ ସମ୍ପୂର୍ଣ୍ଣ ହୋଇଛି ଏବଂ ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି, କିନ୍ତୁ ପରିଚାଳନା କମିଟି କ'ଣ ପାଇଁ ଗଠନ କରାଯାଏ ନାହିଁ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି।
ଆମର ଏ ଯେଉଁ ପ୍ରଥମ ସମନ୍ୱୟ ବୈଠକରେ ଉପସ୍ଥିତ ଥିବା ସମସ୍ତ ପ୍ରତିନିଧିମାନଙ୍କୁ ମୋର ସାଦର ପ୍ରଣାମ ଜଣାଇ ଆମର ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ବିଷୟରେ ମୋର ବକ୍ତବ୍ୟ ଷ୍ଟାର୍ଟ କରୁଛି।
ଏ ମଧ୍ୟ ୟାର କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ପରିଚାଳନା କମିଟି କେବେ ଗଠନ ହେବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ମିଳିନାହିଁ। ଏବଂ ଅନ୍ୟପଟେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କହୁଛି। ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ କଥା ଆସେ, କାରଣ ରଥଯାତ୍ରା ସମୟରେ ମଧ୍ୟ ଅନେକ ବାହାରୁ ମଧ୍ୟ ଅନେକ ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ପର୍ଯ୍ୟଟକ ଯେଉଁ ଆସିଥାନ୍ତି, ସେମାନଙ୍କୁ କିପରି ଉପଯୁକ୍ତ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆବଶ୍ୟକତା ରହିଛି, ସେ ନେଇ ମଧ୍ୟ ପୁରୀ ସିଡିଓ ମଧ୍ୟ ଉପସ୍ଥିତ ଅଛନ୍ତି।
ଆମର ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଭିତରେ ଆମେ ଯେଉଁ ଷ୍ଟ୍ରେଙ୍ଗଥେନିଂ ଅଫ୍ ହସ୍ପିଟାଲ କହୁଛୁ, ମାନେ ଆମର ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଡାକ୍ତରଖାନା ଗୁଡ଼ିକରେ ଆମର ଯେଉଁ ବେଡ୍ ସଂଖ୍ୟା, ଫାଷ୍ଟ ଏଡ୍ ସେଣ୍ଟର, ଆମ୍ବୁଲାନ୍ସ ଅଛି, ମ୍ୟାନ୍ ପାୱାର ଆରେଞ୍ଜମେଣ୍ଟ at foot of the center at prevention and control to combat disease outbreak।
ସିଏ ମଧ୍ୟ ତାଙ୍କର ମଧ୍ୟ ରଖିବେ କେତେ ଜଣ ଡାକ୍ତରଙ୍କ ମଧ୍ୟ ଆବଶ୍ୟକତା ରହିଛି, କେତୋଟି ambulance ରହିବା ଦରକାର, କେତେ ଜଣ ଷ୍ଟାଫ୍ nurse ରହିବା ଦରକାର, ଇଏ ସମସ୍ତ ତଥ୍ୟ ଉପସ୍ଥାପନ କରାଯିବା ଦରକାର। କାରଣ ସ୍ୱାସ୍ଥ୍ୟ କ୍ଷେତ୍ର ନିହାତି ଭାବେ କିପରି ମଧ୍ୟ ଆଗକୁ ମଧ୍ୟ ଠିକ୍ସେ ପରିଚାଳନା କରିପାରିବ ସେ ନେଇ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯିବ।
ଏଇ ଏତିକିରେ ଆମର ଯେଉଁ ଛଅଟା ମେଜର ହେଡିଂରେ ଆମର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ସେଥିରେ ଆମେ
ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ଯେହେତୁ ରହିଛି, କାରଣ ପ୍ରତ୍ୟେକ ପୁରୀ ଜିଲ୍ଲାର ପ୍ରତ୍ୟେକ ସମସ୍ତେ ନିର୍ଭର କରିଥାନ୍ତି, ଯେହେତୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର ଥାନ୍ତି, ତାହାକୁ ମଧ୍ୟ କିପରି ସୁପରିଚାଳନା କରାଯାଇପାରିବ।
ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ରହିଛି ଶିବପ୍ରସାଦ, ଆମେ କହିପାରିବା, କାରଣ ପୂର୍ବରୁ ସମନ୍ୱୟ କମିଟି ବୈଠକ ଯେଉଁ ହୋଇଛି ସେଥିରେ ପୂର୍ବରୁ ମଧ୍ୟ ଏ ଯେଉଁ ଟିମ୍ ନେଇ ମିଟିଂ କରାଯାଇଥିଲା, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ରହିଛି। ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ଡ୍ରେନେଜ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା କଥା ରହିଛି ଯାହା ଆଜି ଉତ୍ଥାପନ କରୁଛନ୍ତି ସେବାୟତମାନେ ଏବଂ ଏହାର ତ୍ୱରିତ ସମାଧାନ ପାଇଁ ମଧ୍ୟ ଦାବି ଉଠୁଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।